ଆଜି ଆମକୁ କଣ୍ଟ୍ରୋଲ ରୁମ୍ରେ ଗୋଟେ ଖବର ମିଳିଥିଲା କି ଘାଟିକିଆ ଅଞ୍ଚଳରେ ଗୋଟେ ଘର ଭିତରେ ଏମିତି assault ହେଇଛି ଆଉ ଜଣେ ସ୍ତ୍ରୀ ତା ଭିତରେ ଇଞ୍ଜର୍ଡ ହେଇଛନ୍ତି। ଆଉ ଇମିଡ଼ିଏଟଲି ଯେବେ PCR ଗାଡ଼ି ଏଠି ପହଞ୍ଚିଲା, ଥାନା ଷ୍ଟାଫ୍ ପହଞ୍ଚିଲା, ଆମକୁ ଡିଟେଲ୍ସ ଭିତରେ ଇଏ ଜଣାପଡ଼ିଛି କି ଏଠି ଜଣେ ସଞ୍ଜିତ ଦାସ କରିକି ଆଉ ତାଙ୍କର ଭାଇମାନେ ମଞ୍ଜିତ ଦାସ ଆଣ୍ଡ ରଞ୍ଜିତ ଦାସ ସମସ୍ତେ ଏଠି ଘର ଭିତରେ ରହୁଛନ୍ତି ଆଉ ସେମାନଙ୍କର ଗୋଟେ ଜଏଣ୍ଟ ଫ୍ୟାମିଲି। ହଠାତ୍ ଦିନ ସମୟରେ ଏଠି ସେ କିଛି ଶବ୍ଦ ଶୁଭାଗଲା। ସେମାନେ ଯେବେ ଯାଇକି ଦେଖିଲେ ତ ସରସ୍ୱତୀ ଦାସ, ଯିଏକି ଜଣେ ନର୍ସ ଅଛନ୍ତି, ଯେଉଁକି ତାଙ୍କର ସଞ୍ଜିତ ଦାସର ସ୍ତ୍ରୀ ହେବେ, ସିଏ ଗୋଟିଏ ଅନକନସିୟସ୍ ଅବସ୍ଥାରେ ପଡ଼ିକି ଅଛନ୍ତି। ତାଙ୍କର 6 ବର୍ଷର ଝିଆ ମଧ୍ୟ ସିଏ ବି ଇଞ୍ଜର୍ଡ କଣ୍ଡିସନରେ ଅଛନ୍ତି। और ସେଠୁ जो ସଞ୍ଜିତ ଦାସ ଅଛନ୍ତି, ସଞ୍ଜିତ ଦାସ ସେଠୁ ଫରାର ହେଇଯାଇଛନ୍ତି। और ଯାହା ଜଣାପଡ଼ିଛି କି ସଞ୍ଜିତ ଦାସଙ୍କର ଏବେ ଯାଇ ଜଣାପଡ଼ୁଛି କି ତାଙ୍କର ରେଗୁଲାର ନିଶାର ଇଏ ଅଭ୍ୟାସ ଅଛି और ତାଙ୍କର କିଛି ସୋର୍ସ ଅଫ୍ ଇନକମ୍ ନାହିଁ, ଯାହା ସରସ୍ୱତୀ ଦାସ ନର୍ସ ହିସାବରେ ସେ ସବୁ ବୁଝୁଛନ୍ତି। और ଆଜି କୋଉ କାରଣ ପାଇଁ ତାଙ୍କର କିଛି ଇସ୍ୟୁ ବି ହେଇଯାଇଛି और ଏ ଝଗଡ଼ାରେ ଆସଲ୍ଟ ହେଇଛି और ତାଙ୍କ ସ୍ୱାମୀ ଇଏ ଘଟଣାରୁ ଏବେ ଘଟଣାସ୍ଥଳରୁ ଏମାନେ ପ୍ରେଜେଣ୍ଟ ନାହାନ୍ତି। ଆଉ ଯାହା ପରିବାର ଲୋକ ବି କହୁଛନ୍ତି କି ସେ ତାଙ୍କ ଉପରେ ଆସଲ୍ଟ କରିକି ଇଏ ଘଟଣା ଘଟାଇଛନ୍ତି। ଇଏ ଇନଫର୍ମେସନ୍ ଉପରେ ଆମେ ଏବେ ଇନଭେଷ୍ଟିଗେସନ୍ ଚଲାଉଛୁ, ଆରମ୍ଭ କରୁଛୁ। ଆଉ ଫର୍ଦର ଡିଟେଲ୍ସ ଯାହା ଜଣାପଡ଼ିବ, ଯାହା ପରିବାର ଲୋକ କହୁଛନ୍ତି ସେ ଇନଫର୍ମେସନ୍ और ଆମର ଅନ୍ୟ ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିବ, ସେ ଅନୁସାରେ ଆମେ କାମ କରିବୁ।
ଇଞ୍ଜୁରି କୋଉଠି ଅଛନ୍ତି?
ଇଞ୍ଜୁରି ବଡିର ଡିଫରେଣ୍ଟ ପାର୍ଟରେ ହେଇଛି और ଯାହା ଜଣାପଡ଼ୁଛି ସାର୍ପ କଟିଂ ୱେପନ୍ ସେ ଇଞ୍ଜୁରି କରାଯାଇଛି। ଆଉ ଫର୍ଦର ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଛି, ସେମାନେ ବି ପହଞ୍ଚୁଛନ୍ତି, ସବୁ ଡିଟେଲ୍ସ ସେମାନେ ଆସିକି ଦେଇପାରିବେ।
ସାର୍, ୱାଇଫଙ୍କର ଏବେ କ'ଣ ସେ ଆଲିଭ ନା ତାଙ୍କ ଟ୍ରିଟମେଣ୍ଟ କ'ଣ?
ଏ ଘଟଣାରେ ଘଟଣାସ୍ଥଳରେ ୱାଇଫର ଡେଥ୍ ହେଇଯାଇଛି, ପରନ୍ତୁ ତାଙ୍କର 6 ବର୍ଷର ଝିଅ ସେ ସମ୍ ହସ୍ପିଟାଲରେ ଅଛନ୍ତି ଅଣ୍ଡର ଟ୍ରିଟମେଣ୍ଟ। ଯାହା ଜଣାପଡ଼ୁଛି ସେ ବର୍ତ୍ତମାନ ସେଫ୍ କଣ୍ଡିସନରେ ଅଛନ୍ତି और ଗୋଟେ 4 ଦିନର ଛୁଆ ସେ ବି ସେଫ୍ କଣ୍ଡିସନରେ ଅଛି। और ତାଙ୍କର ଟ୍ରିଟମେଣ୍ଟ, ସେ ଝିଅର, 6 ବର୍ଷର ଝିଅ, ତାର ଟ୍ରିଟମେଣ୍ଟ ଚାଲୁଛି।
ଏଇଟା ଗତକାଲିର ହିଁ ଘଟଣା ସାର୍ ନା?
ନାଇଁ, ଇଏ ସବୁ ଏବେ ଜଣାପଡ଼ିବ। ଇନଫର୍ମେସନ୍ ଆମକୁ ଦିନ ବେଳେ ଆସିଛି। ଯାହା ଜଣାପଡ଼ୁଛି, ଯେହେତୁ ଗତକାଲିର ନାହିଁ, ଡଟର ଯେହେତୁ ଇଞ୍ଜର୍ଡ ଅଛି, ତ ଯାହା ଜଣାପଡ଼ୁଛି ଆଜି ଦିନର ଘଟଣା ଅଛି। ତ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସାର୍, ସଞ୍ଜିତର କିଛି ପୂର୍ବ ବ୍ୟାକଗ୍ରାଉଣ୍ଡ ଅଛି କ'ଣ ଜଣା ପଡୁଛି?
ଅପରାଧିକ background।
ଅପରାଧିକ ବ୍ୟାକଗ୍ରାଉଣ୍ଡ?
ଡିଟେଲ୍ସ ଏବେ କିଛି ମୁଁ କହିପାରିବିନି, because ଆମ ପାଖରେ ବି ବେଶୀ ଡିଟେଲ ନାହିଁ। ଯାହା ଆମକୁ ଇନଫର୍ମେସନ୍ ଯାହା ପରିବାର ଲୋକ ଦେଇଛନ୍ତି, he was a regular addict और ସିଏ ବାରମ୍ବାର ସମସ୍ତଙ୍କ ଠାରୁ ପଇସା ମାଗୁଥିଲେ ନିଶା କରିବା ପାଇଁ। और ଲାଗୁଛି କି ସେଇ ରିଲେସନରେ କିଛି ମାନେ ଘଟଣା ହେଇପାରେ। ଫର୍ଦର ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିବ।
ସାର୍, ନିଶା ଯୋଗୁଁ ମୃତ୍ୟୁ?
ନା, ଏମିତି ମୁଁ କିଛି କହିପାରିବିନି କୋଉ ଯୋଗୁଁ और ଇଏ ଷ୍ଟେଜରେ କିଛି କ୍ଲିୟର ନାହିଁ। ଇନଭେଷ୍ଟିଗେସନ ଜଷ୍ଟ ଆରମ୍ଭ ହେଇଛି, ଆମେ ଜଷ୍ଟ ସ୍ପଟକୁ ପହଞ୍ଚିଛୁ। କୋଉ କାରଣ ପାଇଁ, କାହାର ଇନଭଲଭମେଣ୍ଟ, କେମିତି କ୍ରାଇମ୍ ହେଇଛି, ସେଟା ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ପରିବାର ଲୋକ କିଛି କହୁଛନ୍ତି ସାର୍?